ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ କରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ କରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ। ପରମେଶ୍ୱର ପ୍ରତିଦିନ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ, କାରଣ ଆପଣ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଆପଣମାନେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ମଧ୍ୟ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଭାବରେ ଆପଣ ନିୟମିତ ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ଖାଦ୍ୟ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଏହି ଧରାପୃଷ୍ଠରେ 33 ବର୍ଷ 6 ମାସ ରହିଲେ, ତାଙ୍କେ କେଉଁ ଖାଦ୍ୟ ଅଧିକ ପରିମାଣରେ ଖାଉଥିଲେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆସନ୍ତୁ, ଆମେ ଗୋଟେ ପଦ ପଢ଼ିବା, ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ ଏହାର 31 ପଦରେ। ଇତିମଧ୍ୟରେ ଶିଷ୍ୟମାନେ ତାହାଙ୍କୁ ଅନୁରୋଧ କରି କହିଲେ, "ହେ ଗୁରୁ, ଭୋଜନ କରିବା ହୁଅନ୍ତୁ।" କିନ୍ତୁ ସେ ସେମାନଙ୍କୁ କହିଲେ, "ତୁମ୍ଭେମାନେ ଯେଉଁ ଖାଦ୍ୟ ବିଷୟ ଜାଣ ନାହିଁ, ଭୋଜନ କରିବା ନିମନ୍ତେ ମୋହର ଏପରି ଖାଦ୍ୟ ଅଛି।" ତେଣୁ ଶିଷ୍ୟମାନେ ପରସ୍ପର କହିବାକୁ ଲାଗିଲେ, "କେହି ତାହାଙ୍କୁ ଖାଦ୍ୟ ଆଣି ଦେଇଅଛି ପରା?" ଯୀଶୁ ସେମାନଙ୍କୁ କହିଲେ, "ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋହର ଖାଦ୍ୟ।" ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କେ କେଉଁ ଖାଦ୍ୟ ଖାଉଥିଲେ, ସେଇ ବିଷୟରେ ଅତି ସ୍ପଷ୍ଟ ଭାବରେ ସେ ଏହି ସ୍ଥାନରେ ଆମମାନଙ୍କୁ କହୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଖାଦ୍ୟ କ'ଣ ଥିଲା ଯେ ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବା ଆଉ ତାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋହର ଖାଦ୍ୟ। ପ୍ରଭୁଙ୍କର କାମ କରିବା ପାଇଁ, ତାଙ୍କର ଇଚ୍ଛା ସାଧନ କରିବା ପାଇଁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ପ୍ରକାର ଭୋକ, ପ୍ରିୟମାନେ, ଏହି ପ୍ରକାର ଖାଦ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠରେ 33 ବର୍ଷ ଯେଉଁ 6 ମାସ ସେ ଆମମାନଙ୍କ ମଧ୍ୟରେ ବାସ କରିଥିଲେ, ଆଉ ସେହି ଖାଦ୍ୟ ସେ ଖାଉଥିଲେ। ଏହି ଖାଦ୍ୟ ତାଙ୍କୁ ବଳ ଦଉଥିଲା, ଶକ୍ତି ଦଉଥିଲା, ସାମର୍ଥ୍ୟ ଦଉଥିଲା। ଆହୁରି ଅଧିକ ଶକ୍ତିଶାଳୀ ଭାବରେ ସେ ପ୍ରଭୁଙ୍କର ସେବା କରୁଥିଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ବାଇବଲ ଆମମାନଙ୍କୁ ସେଇ ଖାଦ୍ୟ ବିଷୟରେ ଆମମାନଙ୍କୁ କହେ। ଆମେ କ'ଣ ଏଇ ପ୍ରକାର ଖାଦ୍ୟ ଖାଇବାକୁ ଆମେ ପସନ୍ଦ କରୁଛୁ କି ନା ଆମେ ଜବରଦସ୍ତି ପ୍ରଭୁଙ୍କର ସେବା ଆମେ କରୁଛୁ? ପ୍ରଭୁଙ୍କର ସେବା କରିବା, ପ୍ରଭୁଙ୍କର ଇଚ୍ଛା ସାଧନ କରିବା ନିମନ୍ତେ କ'ଣ ଆମର ଭୋକ ରହିଛି କି? ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମର ଆଦର୍ଶ ଅଟନ୍ତି, ଆଉ ସେ ଏହି ପ୍ରକାର ଖାଦ୍ୟ ସେ ପ୍ରତିଦିନ ଖାଉଥିଲେ। ପ୍ରତିଦିନ ସେ ନିଜର ଇଚ୍ଛାକୁ ନାହିଁ କହି ପରମେଶ୍ୱରଙ୍କର ଇଚ୍ଛାକୁ ସେ ପ୍ରତିଦିନ ସାଧନ କରୁଥିଲେ। ଏହା ତାହାଙ୍କର ଖାଦ୍ୟ ଥିଲା। ଏହି ଖାଦ୍ୟ ନିମନ୍ତେ ତାଙ୍କ ଜୀବନରେ ଭୋକ ଥିଲା। ଯେଉଁ ସମୟରେ ସେ 40 ଦିନ 40 ରାତ୍ରି ଉପବାସ କରିଛନ୍ତି, ଉପବାସ କଲା ପରେ ସେ ଏତେ ପରିମାଣରେ ତାଙ୍କୁ ଭୋକ ଲାଗିଛି। ଭୋକ ଲାଗିବା ସମୟରେ ଶୟତାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ସେ ଆସିଛି ଆଉ ସେ କହିଛି, "ତୁମେ କାହିଁକି ଭୋକରେ ଥିବ? ତୁମେ ତ ଈଶ୍ୱରଙ୍କର ପୁତ୍ର ଅଟ। ତୁମେ ଏଇ ପଥର ଗୁଡ଼ିକକୁ ରୋଟି କର ଆଉ ତୁମେ ଖାଅ।" ଏଇ ପ୍ରକାର କଥା ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କହିଛି। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏ ପ୍ରକାର କଥା କହିଛି, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ମାଥିଉ 4 ଅଧ୍ୟାୟର 4 ପଦରେ କହିଲେ, କିନ୍ତୁ ସେ ଉତ୍ତର ଦେଲେ, "ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।" ପ୍ରିୟମାନେ, ଆମେ ରୋଟି ଖ୍ରୀଷ୍ଟିଆନ କେବଳ ହେବା ନାହିଁ, ଆମମାନେ ବାକ୍ୟରେ ବଞ୍ଚିବା ଖ୍ରୀଷ୍ଟିଆନ ଆମମାନେ ହେବାର ଆବଶ୍ୟକ ରହିଛି। ସେହି ବାକ୍ୟ ଆମମାନଙ୍କର ଆହାର, ସେହି ବାକ୍ୟ ଆମମାନେ ଖାଇବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ 40 ରାତ୍ରି ଉପବାସ କଲା ପରେ ଯେଉଁ ପ୍ରକାର ଭୋକ ତାଙ୍କୁ ଲାଗିଥିବ, ଏତେ ଭୋକ ସମୟରେ ମଧ୍ୟ ସେ କହୁଛନ୍ତି ଯେ ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ ଆଦର୍ଶ ଅଟନ୍ତି ଓ ଆମକୁ କେଉଁ ଖାଦ୍ୟ ଆମେ ଅଧିକ ପରିମାଣରେ ଖାଇବାର ଆବଶ୍ୟକ ରହିଛି, ସେ ଆମମାନଙ୍କୁ କହୁଛନ୍ତି। ସେ ଖାଦ୍ୟ କ'ଣ? ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା। ପ୍ରଭୁଙ୍କର ଇଚ୍ଛା ପାଳନ କଲେ ଆମର ଭୋକ ମେଣ୍ଟିବ। ପ୍ରଭୁଙ୍କର ଇଚ୍ଛା ପାଳନ କରିବା ନିମନ୍ତେ ଆମ ଜୀବନରେ ଗୋଟେ କ୍ଷୁଧା ଥିବ, ଗୋଟେ ତୃଷା ରହିବାର ଆବଶ୍ୟକ ରହିଛି। ଆମର ଇଚ୍ଛା ନୁହେଁ। ଦୁନିଆ ଆଜି ମୋର ଇଚ୍ଛା, ମୋର ଯୋଜନା ଏହା କହି କହି ଚାଲିଛି। ମାତ୍ର ଆମେ ପ୍ରଭୁଙ୍କ ପଛରେ ଆମେ ଚାଲିଲା ପରେ ଆମର କହିବାର ଅଛି, ପ୍ରଭୁ, ମୋ ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ ହେଉ। ସେଇ ଖାଦ୍ୟ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରତିଦିନ ଖାଇବାର ଅଛି। ଯେତେବେଳେ ଆମେ ନିଜର ଇଚ୍ଛାକୁ ନାହିଁ କହି ଆମେ ପ୍ରଭୁଙ୍କର ଇଚ୍ଛାକୁ ଆମେ ୟେସ୍ କହୁ, ଆମେ ସେତେ ଆମେ ଆତ୍ମିକ ଜୀବନରେ ବଢ଼ିବାକୁ ଲାଗୁ, ସେତେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବାକୁ ଲାଗୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠକୁ ସେ ଆସିଥିଲେ। ଯୋହନ ଲିଖିତ ସୁସମାଚାର ଏହାର 6 ଅଧ୍ୟାୟ, ଯୋହନ ଲିଖିତ ସୁସମାଚାର ଆମମାନେ 6 ଅଧ୍ୟାୟ ଦେଖିବା। 6 ଅଧ୍ୟାୟରେ ସେ ଆମମାନଙ୍କୁ କହୁଅଛନ୍ତି, 6 ଅଧ୍ୟାୟର 38 ପଦରେ, କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି, ମୁଁ ସ୍ୱର୍ଗରୁ ଏହି ପୃଥିବୀ ପୃଷ୍ଠକୁ ମୋର ନିଜର ଇଚ୍ଛା ସାଧନ କରିବାକୁ ଆସିନାହିଁ। ମୁଁ ମୋର ନିଜର ଇଚ୍ଛା ସାଧନ କରିବା ପାଇଁ ଖ୍ରୀଷ୍ଟିଆନ ହେଇନାହିଁ। ମୁଁ ମୋର ନିଜର ଇଚ୍ଛା ସାଧନ କରିବା ପାଇଁ ପାଳକ ହେଇନାହିଁ। ଆମର ଖାଦ୍ୟ କ'ଣ ହେବାର ଅଛି? ପରମେଶ୍ୱରଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବାର ଭୋକ ରହିବାର ଅଛି, ଶୋଷ ରହିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଖାଦ୍ୟ ଖାଉଥିଲେ। ପ୍ରିୟମାନେ, ଆଜି ଆମ ଜୀବନରେ ସେଇ ଭୋକ ଅଛି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛାକୁ ଆମେ ସାଧନ କରିବା ପାଇଁ? ସେଥିପାଇଁ ସେ କହୁଛନ୍ତି, ମୁଁ ସ୍ୱର୍ଗରୁ ଆସିଛି ଆଉ ସ୍ୱର୍ଗରୁ ମୁଁ ମୋର ନିଜର ଇଚ୍ଛା ସାଧନ କରିବାକୁ ନ ଆସି ବରଂ ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇସ୍ରାଏଲରୁ ଆସିନଥିଲେ, ଆମେରିକାରୁ ଆସିନଥିଲେ, କୌଣସି ଦେଶରୁ ଆସିନଥିଲେ, ମାଟି ତଳୁ ବାହାରି ନଥିଲେ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ କହୁଛନ୍ତି, ମୁଁ ସ୍ୱର୍ଗରୁ ଆସିଛି। ହେଲେ ଅନେକ ଜଣ କହୁଛନ୍ତି ଯୀଶୁ ଖ୍ରୀଷ୍ଟ ବିଦେଶୀ ଭଗବାନ, ସେ ବିଦେଶରୁ ଆସିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଦେଶରୁ ଆସିନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଆସିଛନ୍ତି। କାରଣ ସେ ସମସ୍ତଙ୍କର ପରମେଶ୍ୱର, ସେ ସ୍ୱର୍ଗୀୟ ପରମେଶ୍ୱର ସେ ଅଟନ୍ତି। ଆଉ ସେ ଏହି ପୃଥିବୀ ପୃଷ୍ଠକୁ ଆସି ସେ ଯେଉଁ ପ୍ରକାର ଖାଦ୍ୟ ଖାଉଥିଲେ, ଆଜି ପ୍ରତ୍ୟେକ ମନୁଷ୍ୟକୁ ସେ ଆହ୍ୱାନ କରୁଛନ୍ତି ଯେ ପିତାଙ୍କର ଇଚ୍ଛା ସାଧନ କରିବାର ଭୋକ ରଖନ୍ତୁ, ଶୋଷ ରଖନ୍ତୁ। ଆମର ଭୋକ ଶୋଷ କ'ଣ? ମୋର ଇଚ୍ଛା ନୁହେଁ, ପିତାଙ୍କର ଇଚ୍ଛା ସାଧନ ହେବ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ କହିଲେ, ଯେ କେହି ମୋହର ଶିଷ୍ୟ ହେବାକୁ ଇଚ୍ଛା କରୁଛି, ସେ ନିଜକୁ ଅସ୍ୱୀକାର କରୁ ଆଉ ପ୍ରତିଦିନ ଆପଣା କ୍ରୁଶ ବହନ କରି ମୋର ପଛରେ ଆସୁ। ଆମେ କ'ଣ ସେଇ ଖାଦ୍ୟ ନିମନ୍ତେ ଆମେ ଭୋକ ରଖିବା କି, ଶୋଷ ରଖିବା କି? ପ୍ରଭୁଙ୍କର ଇଚ୍ଛା ସାଧନ କରିବାର ଭୋକ ଆମକୁ ଯେତେ କଷ୍ଟ ହେଲେ ମଧ୍ୟ, ଯେତେବେଳେ ଗେତ୍ସିମନୀ ବଗିଚାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଯଦି ହେଇପାରେ ଏ ପାନପାତ୍ରକୁ ତୁମେ ଘୁଞ୍ଚେଇ ଦିଅ, ମାତ୍ର ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା। ଆଜି ଅନେକ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବୁଝେଇବା ପାଇଁ ଚାହୁଁଛନ୍ତି, କନଭିନ୍ସ କରିବା ପାଇଁ ଚାହୁଁଛନ୍ତି, ପ୍ରଭୁ ମୋତେ ଏଇଟା ଦେଇଦିଅ, ସେଇଟା ଦେଇଦିଅ, ବୁଝାଉଛନ୍ତି, ତାଙ୍କୁ ମନାଉଛନ୍ତି। ପ୍ରଭୁଙ୍କୁ ମନେଇବା ଦରକାର ନାହିଁ। ପରମେଶ୍ୱରଙ୍କର ଇଚ୍ଛା ଆମ ପାଇଁ ମଙ୍ଗଳମୟ ଇଚ୍ଛା। ତାଙ୍କୁ କୌଣସି ପ୍ରକାର କନଭିନ୍ସ କରିବାର ଆବଶ୍ୟକ ନାହିଁ। ତାଙ୍କର ଇଚ୍ଛା ଅନୁସାରେ ଆମେ ଯଦି ବଞ୍ଚିବା, ତାହେଲେ ଆମେ ଦୁନିଆର ସବୁଠାରୁ ଖୁସି ଆଉ ଆମେ ସବୁଠାରୁ ସମୃଦ୍ଧିଶାଳୀ ବ୍ୟକ୍ତି ହେବା ଆମେ। ପ୍ରିୟମାନେ, ଆମ ଜୀବନରେ ଗୋଟିଏ ଭୋକ ରହିବାର ଅଛି। ସେଇ ଭୋକ ଆଉ ସେଇ ଖାଦ୍ୟ ହେଲା ପିତାଙ୍କର ଇଚ୍ଛାକୁ ସାଧନ କରିବା। ଆଉ ସେଇ ଇଚ୍ଛାକୁ ସାଧନ କରିବାର ଭୋକ ଓ ଶୋଷ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଥିଲା। ତାଙ୍କର ପାର୍ଥିବ ଜୀବନରେ ସେ ଏହି ଖାଦ୍ୟ ସେ ଖାଉଥିଲେ। ଏହି ଖାଦ୍ୟ ତାଙ୍କର ଥିଲା। ପ୍ରତିଦିନ ସକାଳେ ଉଠି କେବଳ ଗୋଟିଏ ହିଁ ଉଦ୍ଦେଶ୍ୟ, ପିତାଙ୍କର ଇଚ୍ଛା ସାଧନ କରିବି। ଯୋଉଠି ମଧ୍ୟ ଯିବି, କେବଳ ପିତାଙ୍କର ଇଚ୍ଛା ସାଧନ କରିବି। ଏହି ଖାଦ୍ୟ ସେ ପ୍ରତିଦିନ ଖାଉଥିଲେ। ଆପଣ ମଧ୍ୟ କେବେ ହେଲେ ମଧ୍ୟ ନିଜର ଇଚ୍ଛା ସାଧନ କରନ୍ତୁ ନାହିଁ। ନିଜର ପାଇଁ ସ୍ୱାମୀ ସ୍ତ୍ରୀ ଖୋଜିଲା ବେଳେ, ନିଜ ପାଇଁ ଚାକିରି ଖୋଜିଲା ବେଳେ, ନିଜ ପାଇଁ ଘର ଖୋଜିଲା ବେଳେ, ଆପଣ ଯେକୌଣସି ବିଷୟ ମଧ୍ୟ ଯେତେବେଳେ ନିଜ ପାଇଁ ଖୋଜୁଛନ୍ତି, ଗୋଟିଏ କଥା କହିବେ, ପ୍ରଭୁ, ଆପଣଙ୍କର ଇଚ୍ଛା ସଫଳ ହେଉ। ତାହେଲେ ଦେଖିବେ ଆପଣ ଖୁସିରେ ରହିବେ। ପ୍ରଭୁଙ୍କ ଇଚ୍ଛା ଅନୁସାରେ ଯଦି ସ୍ତ୍ରୀ ପାଇବେ, ସ୍ୱାମୀ ପାଇବେ, ଆପଣ ଖୁସିରେ ରହିବେ। ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାକିରି କରିବେ, ଆପଣ ଖୁସିରେ ରହିବେ। ପ୍ରଭୁଙ୍କ ଇଚ୍ଛା ଅନୁସାରେ ଘର ତିଆରି କରିବେ, ଆପଣ ଖୁସିରେ ରହିବେ। ଖୁସିରେ ରହିବାର ରହସ୍ୟ କ'ଣ? ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁବେଳେ ଏତେ ଖୁସିରେ ରହୁଥିଲେ କାହିଁକି? ସେ ସବୁବେଳେ ଏଇ ଖାଦ୍ୟ ଖାଉଥିଲେ। ପିତାଙ୍କର ଇଚ୍ଛା ସାଧନ କରିବାର ଆହାର ତାଙ୍କ ପାଖରେ ଥିଲା। ଆମେ ମଧ୍ୟ ତାଙ୍କର ଇଚ୍ଛା ସାଧନ କରିବା, ତାହେଲେ ଆମେ ଖୁସିରେ ରହିବା। ପ୍ରଭୁଙ୍କର ଇଚ୍ଛା ଜାଣିବା ପାଇଁ ଆମକୁ 40 ଦିନ ଫାଷ୍ଟିଂ କରିବା ଦରକାର ନାହିଁ। କୌଣସି ପ୍ରକାର ବଡ଼ ପ୍ରଭୁଙ୍କ ଦାସଙ୍କ ନିକଟକୁ ଯାଇ ପଚାରିବା ଦରକାର ନାହିଁ। ଏ ବାଇବଲ ପଢ଼ିବାର ଆବଶ୍ୟକ ରହିଛି। ଏଇ ବାଇବଲ ହେଉଛି ପରମେଶ୍ୱରଙ୍କର ଇଚ୍ଛା।
ଯେଉଁ ସମୟରେ ଆମେ ବାଇବଲ ପଢ଼ିବା, ଆମେ ପରମେଶ୍ୱରଙ୍କ ଇଚ୍ଛାକୁ ଆମେ ଜାଣିପାରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ଯେ ତୁମେ ତୁମର ଇଚ୍ଛା କ'ଣ ଆମମାନଙ୍କୁ ଜଣାଇଛ ଆଉ ତୁମର ଇଚ୍ଛା ସାଧନ କରିବାର ଭୋକ ଆମ ଜୀବନରେ ଦିଅ, ଶୋଷ ଆମର ଜୀବନରେ ଦିଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି 33 ବର୍ଷ ସେ ତାହା ହିଁ କରୁଥିଲେ ଆଉ ସବୁ ସମୟରେ ତୁମର ଇଚ୍ଛା ସାଧନ କରୁଥିଲେ। ଆମକୁ ମଧ୍ୟ ପ୍ରଭୁ ସେଇ ଜୀବନ ଦିଅ, ପ୍ରତି ମୁହୂର୍ତ୍ତରେ କେବଳ ତୁମର ଇଚ୍ଛାକୁ ଆମେ ସାଧନ କରିପାରିବୁ। ଆମେ ତୁମକୁ ଅଳି କରି ଏଇଟା ଦିଅ ନ ମାଗି ଆମେ ତୁମର ଇଚ୍ଛାକୁ ଆମେ ଲଢ଼ିପାରିବୁ। ପ୍ରଭୁ, ଦୟାକରି ତୁମେ ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଦୟା କରନ୍ତି, ଆସନ୍ତା ଅଧ୍ୟାୟରେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା, ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.